ମୋ ନାଁ ନୀଲାମ୍ବର ବିଶ୍ୱାଳ ଆଜ୍ଞା, ଭାଲୁଡୁଙ୍ଗରି ଗାଁ, ଖପ୍ରାଖୋଲ ବ୍ଲକର ଗୋଟେ ଚାଷୀ ଆଜ୍ଞା। ମୋର ଧାନ ବିକ୍ରି ନି ହେବାର ଆଜ୍ଞା। ଧାନ ଚାଷ ବିକ୍ରି ହୁଅନ୍ତା, ଯଦି ଚାଷ କରିକରି ଯଦି ବିକ୍ରି ନି ହେଲା ବୋଲେ କେନ୍ ଚାଷ କର୍ମା ଆଜ୍ଞା? ନିହାତି ଗଞ୍ଜେଇ ଚାଷ କର୍ମା। ସେଥିର୍ଲାଗି ମୁଇଁ 2 ତାରିଖରୁ ଧାନ ପକେଇଛେ, ଆଜି ଦିନ ତକ୍ ମୋର 500 ପ୍ୟାକେଟ୍ ଧାନ କମେଇଛେ, କିନ୍ତୁ ଆଇଛେ ମାତ୍ର 78 କୁଇଣ୍ଟାଲ। ସେ 78 କୁଇଣ୍ଟାଲ ବିକବାର୍ ଲାଗି ମୁଇଁ ଆନିଛେ, 2 ତାରିଖରୁ ପଡ଼ିଛେ, 20 ତାରିଖ ହେଲାନ ଧାନ ବିକ୍ରି ହେବାର୍। ସେଥିର୍ଲାଗି ବାଧ୍ୟ ହୋଇକରି ମୁଇଁ କାଲକା ଗୋଟେ ଲେଖିକରି ଦେଲି ଯେ ମୋତେ ଧାନ ଚାଷ ପରିବର୍ତ୍ତେ ମୋର ଜମିରେ ଗଞ୍ଜେଇ ଚାଷ କରବାର୍ ଲାଗି ପରମିସନ୍ ଦିଆଯାଉ। ଆଜି 20 ତାରିଖ ତକ୍ ମୁଇଁ ଟାଇମ୍ ଦେଇଥିଲି ଆଜ୍ଞା। ଯଦି 20 ତାରିଖ ଭିତରେ ଆଜ ସନ୍ଧ୍ୟା ସୁଦ୍ଧା ଯଦି ଧାନ ବିକ୍ରି ନାଇଁ ହୁଏ ବୋଲେ ସବୁ ଧାନକେ କାଲି ସକାଳୁ ନେଇକରି କଲେକ୍ଟର ତହସିଲଦାର ଚେମ୍ବରରେ ପକାବି ଆଜ୍ଞା। ତାରପରେ ବି ଯଦି ପ୍ରଶାସନ ନି ଶୁଣଲା, ତାପରେ ବାଧ୍ୟ ହୋଇକରି ମୁଇଁ ଯିମି ଆର୍ କଲେକ୍ଟର ଅଫିସ୍ ସାମ୍ନାରେ ସୁସାଇଡ଼ କରମି ପେଟ୍ରୋଲ ଛିଟିକରି। ଏକର ଜମି ଦେଇଥିଲି ଆଜ୍ଞା ରେଜିଷ୍ଟ୍ରେସନ୍ କରି ଯେ ଏମାନେ ରେଜିଷ୍ଟର ଲାଗି ଯେ ଇମାନେ ସବୁ ଆଠ ଜମିରେ ନି ହୁଏ ବୋଲିକରି ସେଟା କାଟିଦେଲେ। କିନ୍ତୁ କଲେକ୍ଟର ବୋଲେ ଯେ ନାଇଁ, ଆଠ ଜମି ଲାଗି ବି ଖପ୍ରାଖୋଲ ବ୍ଲକ ଲାଗି ଆମେ ପରମିସନ୍ ଦେଇଥିଲୁ ବୋଇଲେ। କିନ୍ତୁ ସୋସାଇଟି ବାଲେ ମନା କଲେ, ସେମାନେ ରେଜିଷ୍ଟ୍ରେସନ୍ ନି କରି ଆମର ଆଠ ଜମି ଜିତେ। କିନ୍ତୁ ଆଠ ଜମିରେ ଏକା ଆମର ସବୁ ବାହାଲ ଧାନ ହଉଛେ, କେନାଲ ପାନ୍ ଲାଗୁଛେ, ବୋରୱେଲ୍ ଅଛେ, ଆମର ଲିଫ୍ଟ OLIC, ଆମର OLICରେ ବି ଚଲୁଛେ, ଆଉ ଆମର ଅପର ସୁକତେଲ କେନାଲରେ ପାନ୍ ଲାଗୁଛେ ଆଜ୍ଞା, ଯେନ୍ଟାକି ଆଠ ଜମିରେ ଆମର ଧାନ ଚାଷ ହେଇପାରୁଛି। ସେ ମୁଇଁ ନିଜେ ବିକମି ଆର୍ ଆପଣ ଏଥିରେ ବ୍ୟସ୍ତ ନି ହୁନ୍ ବୋଇଲେ। ଖପ୍ରାଖୋଲ ଗ୍ରିଭେନ୍ସରେ ଯେତେବେଳେ ଭେଟିଥିଲୁ, ଆଠ ଜମିରେ ବି ଯଦି ବି ଅନଲାଇନ୍ ନି କରି ଆମେ ବିକବାର ବ୍ୟବସ୍ଥା କରମୁ ବୋଲି କହିଥିଲେ। ସେ କିଛି ନି କହିବାର ଆଜ୍ଞା। ଆଜି ଦିନ ତକ କାଲି ଆଜ କାଲି ଆସ ପରଦିନ ଆସ ବୋଲା, ମୁଇଁ 2-3 ଦିନ ଆଲା ପରେ ନି ଆପାର ଧାନ ପାଖକେ ଆଜ୍ଞା।
ନୀଳାମ୍ବର ବିଶ୍ୱାଳ ବାବୁ ଜଣେ ଅଛନ୍ତି ଆମର ଭାଲୁଡୁଙ୍ଗରି ଗାଁର, ସେ ଗୋଟେ ଦରଖାସ୍ତ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ତାଙ୍କର ଧାନ ବିକ୍ରି ହେଇପାରୁନି ବୋଲିକିରି। ଆଉ ତାଙ୍କର ସେ 2 ତାରିଖରୁ ଧାନ ପକାଇଛନ୍ତି, ଆଜି ପର୍ଯ୍ୟନ୍ତ ଧାନଟା ତାଙ୍କର ଯାଇପାରିନି ବୋଲି ତାଙ୍କର ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ସେଟା ତାଙ୍କର ବ୍ୟକ୍ତିଗତ ମତ, ବୋଧେ ତାଙ୍କର ଗୋଟେ ବିତୃଷ୍ଣା ଭାବରୁ ସେମିତି ଲେଖିଦେଇଥିବେ। ସେଟା ଆମେ ବର୍ତ୍ତମାନ ମୁଁ ତାମାନେ RI, marketing inspector ଏବଂ PSCS secretary 3 ଜଣଙ୍କୁ ଦାୟିତ୍ୱ ଦେଇଛି ଯେ ସେମାନେ ମୋତେ ଗୋଟେ ରିପୋର୍ଟ ସବମିଟ୍ କରିବେ। ସେଟା ଜିଲ୍ଲାପାଳଙ୍କୁ ପଠାଇବି ମୁଁ ରିପୋର୍ଟଟା କ'ଣ ହେଇଛି ଏବଂ ତାର ସମାଧାନ ପନ୍ଥା ବାହାର କରିବୁ, କେମିତି ଧାନଟା ତାର ଶୀଘ୍ର ଉଠିବ।